ମଉଳି ଯାଉଛି ଭାରତର ସେମିଫାଇନାଲ ଆଶା। ଜିମ୍ବାୱେକୁ ୱେଷ୍ଟଇଣ୍ଡିଜ୍ ହରାଇବା ପରେ ଭାରତର ସେମି ଟେନସନ ଆହୁରି ବଢ଼ିଯାଇଛି। ଗତକାଲି ମ୍ୟାଚ୍ରେ ଜିମ୍ବାୱେକୁ 107 ରନ୍ରେ ହରାଇଛି ୱେଷ୍ଟଇଣ୍ଡିଜ୍। ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ୱେଷ୍ଟଇଣ୍ଡିଜ୍। ଆଗାମୀ ଦୁଇଟି ମ୍ୟାଚ୍ରେ ଭାରତକୁ ବଡ଼ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ଭଲ ସ୍ଥିତିରେ ଅଛନ୍ତି। ସେମିକୁ ଯିବାକୁ ହେଲେ ଉଭୟ ଦଳଙ୍କୁ ଗୋଟିଏ ମ୍ୟାଚ୍ର ବିଜୟ ଆବଶ୍ୟକତା ରହୁଛି। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍କୁ ଦକ୍ଷିଣ ଆଫ୍ରିକା ହରାଇବା ସହ ଭାରତ ମଧ୍ୟ ହରାଇବା ଦରକାର। ଏଥିସହ ଭାରତକୁ ଜିମ୍ବାୱେକୁ ମଧ୍ୟ ହରାଇବା ଦରକାର। ଧୀରେ ଧୀରେ ଯେମିତି ଭାବରେ ପଏଣ୍ଟ ଟେବୁଲର ଏହି କ୍ରମ ରହିଛି, ଭାରତ ପ୍ରଥମ ମ୍ୟାଚ୍ରେ ଯେମିତି ପରାଜୟର ମୁହଁ ଦେଖିଲା, ତା ପରବର୍ତ୍ତୀ ସମୟରେ ଦୁଇଟି ମ୍ୟାଚ୍କୁ ଭାରତ ଜିତିବା ନିହାତି ଆବଶ୍ୟକ, ନହେଲେ ସେମିଫାଇନାଲରେ ଆଗକୁ ବଢ଼ିବା ଭାରତ ପାଇଁ କାଠିକର ପାଠ ହୋଇପାରେ। ଏବଂ ଗୋଟିଏ ପଟରେ ଯେତେବେଳେ ଜିମ୍ବାୱେକୁ ୱେଷ୍ଟଇଣ୍ଡିଜ୍ ହରାଇ ସାରିଛି, ଭାରତର ସେମି ଟେନସନ ଆହୁରି ବଢ଼ିଯାଇଛି, କାହିଁକିନା ଗତକାଲି ମ୍ୟାଚ୍ରେ ଜିମ୍ବାୱେକୁ 107 ରନ୍ରେ ୱେଷ୍ଟଇଣ୍ଡିଜ୍ ହରାଇଛି। ପଏଣ୍ଟ ଟେବୁଲର ଶୀର୍ଷରେ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଅଛି ଏବଂ ଆଗାମୀ ଦୁଇଟି ମ୍ୟାଚ୍ରେ ଭାରତକୁ ବଡ଼ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ। ଟିମ୍ ବର୍ତ୍ତମାନ ନିଜ ମନୋବଳକୁ ଆହୁରି ଦୃଢ଼ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ଭଲ ସ୍ଥିତିରେ ଅଛନ୍ତି ଏବଂ ସେମିକୁ ଯିବାକୁ ହେଲେ ଉଭୟ ଦଳଙ୍କୁ ଗୋଟିଏ ମ୍ୟାଚ୍ର ବିଜୟ ଆବଶ୍ୟକତା ପଡୁଛି। ଅନ୍ୟପକ୍ଷରେ ଯଦି ଭାରତୀୟ ଟିମ୍ କଥା କହିବେ, ଭାରତ ଟିମ୍ ୱେଷ୍ଟଇଣ୍ଡିଜ୍କୁ ତ ହରାଇବାର ଆବଶ୍ୟକତା ଅଛି, ଦକ୍ଷିଣ ଆଫ୍ରିକା ଟିମ୍କୁ ମଧ୍ୟ ହରାଇବା ଆବଶ୍ୟକତା ରହୁଛି। ଏଥିସହ ଭାରତକୁ ଜିମ୍ବାୱେକୁ ମଧ୍ୟ ହରାଇବା ଦରକାର। ଯେଉଁପରି ଭାବରେ ଆଗାମୀ ମ୍ୟାଚ୍ ଗୁଡ଼ିକ ଭାରତ ପାଇଁ କରବା ମର ପରିସ୍ଥିତି ସୃଷ୍ଟି କରୁଛି ଏବଂ ଭାରତ ମଧ୍ୟ ଗୋଟେ ବଡ଼ ବ୍ୟବଧାନରେ କିପରି ଜିତାପଟ ହାସଲ କରିବ, ସେଇ ଦିଗରେ କାମ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ନେଟ୍ ରନ୍ ରେଟ୍ ଉପରେ ନଜର ପକାଇବେ, ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ 5.350 ପଏଣ୍ଟ ଟେବୁଲରେ ଯେମିତି ଭାବରେ ଆଗରେ ଅଛି, ତା ପଛକୁ ଅଛି ଦକ୍ଷିଣ ଆଫ୍ରିକା। ଯଦି ଦେଖିବେ, 3.800 ନେଟ୍ ରନ୍ ରେଟ୍ ରହିଛି ଏବଂ ଅନ୍ୟପକ୍ଷରେ ଭାରତ ବର୍ତ୍ତମାନ ନେଗେଟିଭରେ ଗତି କରୁଛି, -3.800 ଏବଂ ଅନ୍ୟପକ୍ଷରେ ଜିମ୍ବାୱେ -5.350। ତ ପଏଣ୍ଟ ଟେବୁଲରେ ରନ୍ ରେଟ୍ ଏମିତି କିଛି ଅଛି। ନେଟ୍ ରନ୍ ରେଟ୍ ଯଦି ଦେଖିବେ, ଏଇ ଚାରିଟି ଦଳର ଏମିତି କିଛି କ୍ରମ ରହିଛି, ଯେଉଁଠିକି ଟପ୍ରେ ରହିଛି ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍, ପଏଣ୍ଟ ଟେବୁଲର ଶୀର୍ଷରେ ଅଛି ଏବଂ ଦକ୍ଷିଣ ଆଫ୍ରିକା ବି ଭଲ ସ୍ଥିତିରେ ଅଛି। କିନ୍ତୁ ଭାରତକୁ ସେ ସ୍ଥାନରେ ପହଞ୍ଚିବାକୁ ହେଲେ ଭାରତକୁ ଜିମ୍ବାୱେକୁ ହରାଇବାକୁ ପଡ଼ିବ, ଦକ୍ଷିଣ ଆଫ୍ରିକାକୁ ମଧ୍ୟ ହରାଇବାକୁ ପଡ଼ିବ। ତେବେ ୱେଷ୍ଟଇଣ୍ଡିଜ୍କୁ ଦକ୍ଷିଣ ଆଫ୍ରିକା ହରାଇବା ସହ ଭାରତ ମଧ୍ୟ ହରାଇବା ଦରକାର। ତାମାନେ ଭାରତ ପରବର୍ତ୍ତୀ ସମୟରେ ଯେଉଁ ଦଳ ବିପକ୍ଷରେ ବି ମ୍ୟାଚ୍ ଖେଳୁନା କାହିଁକି, ତାର ସ୍କୋର ବଡ଼ ହେବା ଦରକାର ଏବଂ ତା ସହିତ ସେ ଗ୍ୟାପ୍ ମଧ୍ୟ, ମାନେ ବଡ଼ ବ୍ୟବଧାନରେ ଭାରତ ଜିତିବାର ଆବଶ୍ୟକତା ରହୁଛି। ତେବେ ଆମେ ଅଧିକ ଚର୍ଚ୍ଚା କରିବା। ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ଅଧିକ ଚର୍ଚ୍ଚା କରିବି। ମୋ ସହଯୋଗୀ ଦୀପକ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି। ଦୀପକ, ଟିକେ ଆପଣଙ୍କଠୁ ପ୍ରଥମେ ସବିଶେଷ ଜାଣିଦେବୁ, ଭାରତ ପାଇଁ ବର୍ତ୍ତମାନ କାହିଁକି ଗୋଟେ ଏମିତି ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେଉଛି, ଭାରତ ପାଇଁ କ'ଣ କେମିତି ଆଗକୁ ବଢ଼ିବା ପାଇଁ ପଥ ସୁଗମ ହୋଇପାରିବ, ଦୁଇଟି ଯାକ ପଏଣ୍ଟ କୁହନ୍ତୁ।
ଭାରତ ପ୍ରଥମ ସୁପର ଏଇଟ୍ ମୁକାବିଲାରେ ଦକ୍ଷିଣ ଆଫ୍ରିକା ବିରୋଧରେ ବହୁତ ବଡ଼ ବ୍ୟବଧାନରେ ହାରିଛି। 76 ରନ୍ରେ ପରାଜୟ ହୋଇଥିଲା ଟିମ୍ ଇଣ୍ଡିଆ, ଯାହାକି ଦକ୍ଷିଣ ଆଫ୍ରିକାକୁ ରନ୍ ରେଟ୍ରେ ବହୁତ ଆଗକୁ ନେଇଥିଲା ଏବଂ ଭାରତକୁ ରନ୍ ରେଟ୍ରେ ବହୁତ ପଛକୁ ନେଇଯାଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ସୁପର ଏଇଟ୍ ମ୍ୟାଚ୍ରେ ଯେତେବେଳେ ଭାରତକୁ 76 ରନ୍ ହରାଇଥିଲା, ରନ୍ ରେଟ୍ ହିସାବରେ ଦେଖିବାକୁ ଗଲେ ସାଉଥ ଆଫ୍ରିକା +3.80ରେ ଆଗୁଆ ହୋଇଯାଇଥିଲା ଏବଂ ଗତକାଲି ଯେଉଁ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବଡ଼ ବ୍ୟବଧାନରେ ଜିମ୍ବାୱେକୁ ମଧ୍ୟ ହରାଇଛି। ତେଣୁ ତାର ରନ୍ ରେଟ୍ ଯେତେବେଳେ +5.350ରେ ହୋଇଯାଇଛି, ତେଣୁ ସିଏ ମଧ୍ୟ ସାଉଥ ଆଫ୍ରିକାକୁ ଉପରକୁ, ସାଉଥ ଆଫ୍ରିକାକୁ ଟପି ଟେବୁଲ ଟପ୍ରେ ହୋଇଯାଇଛି ଗ୍ରୁପ୍ରେ। ତେଣୁ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଗାମୀ ଦିନରେ ଯେଉଁ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଅଛି ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଅଛି, ସେଥିରେ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଦକ୍ଷିଣ ଆଫ୍ରିକାକୁ ୱେଷ୍ଟଇଣ୍ଡିଜ୍ ହରାଇବାକୁ ପଡ଼ିବ। ଯେହେତୁ ଯଦି ଭାରତ ଦୁଇଟି ଯାକ ମୁକାବିଲା ଜିତୁଛି, ସୁପର ଏଇଟ୍ର ଯେଉଁ ଦୁଇଟି ମୁକାବିଲା ବାକି ଅଛି, ଭାରତ ଯଦି ଦୁଇଟି ମୁକାବିଲା ଜିତୁଛି ଏବଂ ଦକ୍ଷିଣ ଆଫ୍ରିକା ହାରୁଛି ୱେଷ୍ଟଇଣ୍ଡିଜ୍ ଠାରୁ ବଡ଼ ବ୍ୟବଧାନରେ, ତା ମଧ୍ୟ ଗୋଟେ ଭଲ ସମୀକରଣ ହେବ ଭାରତ ପାଇଁ ସେମିଫାଇନାଲକୁ ମୁକାବିଲା ସେମିଫାଇନାଲକୁ ଯିବା ପାଇଁ।
26 ତାରିଖରେ ଜିମ୍ବାୱେ ବିପକ୍ଷରେ ମ୍ୟାଚ୍ ମଧ୍ୟ ଭାରତର ଅଛି। ତ ନିହାତି ଭାବରେ ଭାରତର ପ୍ରଦର୍ଶନ ଏଠି ବହୁତ ଭଲ କରିବାକୁ ପଡ଼ିବ। ଜିମ୍ବାୱେକୁ ମାତ ଦେଲେ ହିଁ ଆଗକୁ ବଢ଼ିପାରିବ ଭାରତ ଏବଂ ତା ସହିତ ଗୋଟେ ବଡ଼ ବ୍ୟବଧାନ ମଧ୍ୟ ଆମେ ଆଶା କରିବା ଭାରତୀୟ ଟିମ୍ ମେଟ୍ସଙ୍କ ଠାରୁ। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଆମେ ଏନେଇକି ଅଧିକ ଆଲୋଚନା ବି କରିଥିଲେ। ଯେତେବେଳେ ପ୍ରଥମ ମ୍ୟାଚ୍ ଭାରତ ହାରି ଯାଇଥିଲା, ସେତେବେଳେ ଟିକିଏ କଷ୍ଟ ଥିଲା। ବର୍ତ୍ତମାନ ଯେତେବେଳେ ୱେଷ୍ଟଇଣ୍ଡିଜ୍ ଜିତାପଟ ହାସଲ କରିଦେଉଛି, ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆନ୍ ଟିମ୍ ପାଇଁ କେତେ ଅଧିକ କଷ୍ଟ ହୋଇପାରେ ଆଗକୁ?
ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣଙ୍କର ସହଯୋଗୀ ଦୀପକ ଆଉ ହଜାର ହଜାର ଦର୍ଶକ ମାନଙ୍କୁ।
ଦେଖନ୍ତୁ, ମତେ ୱରିଜ ନାହିଁ ଯେ ଇଣ୍ଡିଆକୁ କଣ କରିବାର ଅଛି, କାହିଁକିନା ମୋର କନଫିଡେନ୍ସ ଅଛି ଯେ ଇଣ୍ଡିଆ ଯିଏକି 2022 ୱାର୍ଲଡ କପ୍ ପରଠୁ ଗୋଟେ ବି ମ୍ୟାଚ୍ ହାରିନି, 2023 World Cup, ODI World Cup final ପରଠୁ ଗୋଟେ ବି ଆଇସିସି ଟୁର୍ଣ୍ଣାମେଣ୍ଟରେ ଗୋଟେ ବି ମ୍ୟାଚ୍ ହାରିନଥିଲା। ତେଣୁ ତାର ଗୋଟେ ମ୍ୟାଚ୍ ତ ହାରିବାଟା ଏତେ ଦୂର ଡିଜାଷ୍ଟର ହବା କଥା ନୁହଁ। ୟେସ୍, ମାର୍ଜିନଟା ହିଁ ବହୁତ ପ୍ରୋବ୍ଲେମ କରୁଛି, ମାର୍ଜିନରେ ଯୋଉ ହାରିଲେ। କିନ୍ତୁ ମୋର ପ୍ରୋବ୍ଲେମ ହଉଛି ଯେ ଇଣ୍ଡିଆ, ମୋର ଏବେ ବି ବିଶ୍ୱାସ ଅଛି ଯେ ଦିଟା ମ୍ୟାଚ୍ ଜିତି ପାରିବାର କ୍ୟାପାବିଲିଟି ଅଛି। ମୋର ପ୍ରୋବ୍ଲେମ ହଉଛି ବା ଡର ରହୁଛି ଯେ ଏଠି ବର୍ତ୍ତମାନ ଯୋଉ ଇକ୍ୱେସନଟା ଆଉ ଇଣ୍ଡିଆ ହାତରେ ନାହିଁ। ଟୁ ସମ୍ ଏକ୍ସଟେଣ୍ଟ ବର୍ତ୍ତମାନ ଆମେ ଗୋଟେ ବାହାର ଫୋର୍ସ ଉପରେ ଡିପେଣ୍ଡ କରୁଛୁ, ସେଇଟା ହଉଛି ସାଉଥ ଆଫ୍ରିକା ଭର୍ସେସ ୱେଷ୍ଟ ଇଣ୍ଡିଜ। କାହିଁକିନା ବର୍ତ୍ତମାନ ସେଇ ପାର୍ଟଟା ଯୋଉଟା, ସେଇଟା ହଉଛି ସବୁଠୁ ହେଲ୍ପଲେସ୍ ପାର୍ଟ। ଯଦି ଆପଣଙ୍କ ହାତରେ ରହିବନି ଆପଣଙ୍କର ଜିତିବାଟା ବା ଆପଣଙ୍କ ଜର୍ଣ୍ଣିଟା, ତାହେଲେ ଆପଣଙ୍କ ଆକ୍ଚୁଆଲି ବହୁତ ଅସହାୟ ଫିଲ୍ କରିବେ ଯେ ଗୋଟେ ମ୍ୟାଚ୍ ହାରିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ହାତରେ ଆଉ ନାହିଁ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟ ଡିପେଣ୍ଡ କରୁଛି ସାଉଥ ଆଫ୍ରିକା ୱେଷ୍ଟ ଇଣ୍ଡିଜ ମ୍ୟାଚରେ। କାହିଁକିନା ଆପଣ ଯଦି ଦେଖିବେ, ଆକ୍ଚୁଆଲି ନେଟ୍ ରନ୍ ରେଟ୍ର ଡିଫରେନ୍ସ ହଉଛି 9.15। ଏଇଟା 5.35 ନୁହଁ କି 3.8 ନୁହଁ, କାହିଁକିନା ଇଣ୍ଡିଆ -3.8ରେ ଅଛି ଆଉ ୱେଷ୍ଟ ଇଣ୍ଡିଜ +5.35ରେ ଅଛି। ତେଣୁ ବର୍ତ୍ତମାନ ଏଇଟା ହଉଛି ନାଇନ୍, ମାନେ 9.1ର ଟୋଟାଲ ଡିଫରେନ୍ସ। ଆଉ ଦିଟା ମ୍ୟାଚରେ 9.1କୁ ମେକଅପ୍ କରିବା ହଉଛି ଅଲମୋଷ୍ଟ ଇମ୍ପସିବଲ। ଆଉ ସେଇଟା ତ କାଲି ଗୋଟେ ଥିଲା ଯେ ୱେଷ୍ଟ ଇଣ୍ଡିଜ ଟିକେ ଜେନେରସ୍ ହେଇଗଲେ, ନହେଲେ 150 ରନ୍ ଯଦି ଜିତିଥାନ୍ତେ 7.5, କାହିଁକିନା 103ରେ 9ଟା ୱିକେଟ ପଳେଇଥିଲା ଜିମ୍ବାୱେର। ଯଦି ସେଇଟା ହେଇଥାନ୍ତା, ତାହେଲେ 7.5, ମାନେ 7.2, 7.3ରେ ଯଦି ଗ୍ୟାପରେ ଜିତିଥାନ୍ତେ, ତାହେଲେ ଏତେବେଳକୁ 11.5, 11.2
ଯଦି ଆମେ ୱେଷ୍ଟ ଇଣ୍ଡିଜ ଆଉ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ଉପରେ ଯଦି ଆମେ ଡିପେଣ୍ଡ କରୁଛେ, ୱେଷ୍ଟଇଣ୍ଡିଜ ଟିମ୍ ତ ବର୍ତ୍ତମାନ ପଏଣ୍ଟ ଟେବୁଲର ଟପ୍ରେ ଅଛି। ୱେଷ୍ଟଇଣ୍ଡିଜ ଟିମ୍କୁ ମାତ୍ ଦେଇପାରେ ଦକ୍ଷିଣ ଆଫ୍ରିକା, ଆପଣଙ୍କୁ କ'ଣ ଲାଗୁଛି?
ହଁ, ସେଇଟା ଗୋଟିଏ ପଜିଟିଭ, କାହିଁକି ନା ଯଦି ଆପଣ ପୁରା ଟିମ୍ର କମ୍ପୋଜିସନ ଦେଖିବେ ଆଉ ଟିମ୍ର ବାଲାନ୍ସ ଦେଖିବେ ଆଉ ପରଫର୍ମାନ୍ସ ଦେଖିବେ, କନସିଷ୍ଟେନ୍ସି ଦେଖିବେ, ଫର୍ମ ଦେଖିବେ, ତାହେଲେ ଡେଫିନେଟଲି ସାଉଥ ଆଫ୍ରିକା ହଉଛି ଫେଭରେଟ ଏଗେନଷ୍ଟ ୱେଷ୍ଟ ଇଣ୍ଡିଜ। କାହିଁକିନା ୱେଷ୍ଟ ଇଣ୍ଡିଜ ଯୋଉ ମ୍ୟାଚ୍ ଗୁଡାକ ଜିତିକି ଆସିଛି, ସେଥିରେ ତାଙ୍କର ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ ଅଛି, ଟିମ୍ କେମିଷ୍ଟ୍ରି ଭଲ ଅଛି, ଟିମ୍ ସ୍ପିରିଟ ଭଲ ଅଛି। କିନ୍ତୁ ଏମିତି ନାହିଁ ଯେ ଆପଣ ତାଙ୍କ ବୋଲିଂ ଦେଖିଲେ ଲାଗିବନି ଯେ ବୋଲିଂଟା ଗୋଟେ ୱାର୍ଲଡ କ୍ଲାସ ବୋଲିଂ ଟିମ୍। ତାଙ୍କର ବ୍ୟାଟିଂଟା ହଉଛି କୋଉ ବି ଆଟାକ୍ ଏଗେନଷ୍ଟ ରନ୍ କଲା ଭଳିଆ କ୍ୟାପାବିଲିଟି, ଯଦି ତାଙ୍କ ଦିନ ଥିବ, ଯଦି ପିଚଟା ଟିକେ ଫ୍ଲାଟ୍ ଥିବ। କି ଯଦି ଆମେ ବୋଲିଂ ଆଉ ବ୍ୟାଟିଂ ମିଶେଇବା, ତାହେଲେ ସାଉଥ ଆଫ୍ରିକା ପ୍ରେଟି ବାଲାନ୍ସ, କାହିଁକିନା ସାଉଥ ଆଫ୍ରିକା ପାଖରେ ବି ସେଇ ବ୍ୟାଟିଂ ଅଛି, ଡେଷ୍ଟ୍ରକ୍ଟିଭ ବ୍ୟାଟିଂ, ଯୋଉଟା ଆମେ ସେଦିନ ଦେଖିଲେ, ଯୋଉଟା କି ୱେଷ୍ଟ ଇଣ୍ଡିଜକୁ ମ୍ୟାଚ୍ କରିବ। କିନ୍ତୁ ସାଉଥ ଆଫ୍ରିକାର ଟିକେ ଆଡଭାଣ୍ଟେଜ ରହୁଛି ବୋଲିଂରେ। ଆଉ ସେକେଣ୍ଡ ଥିଙ୍ଗ ହଉଛି ସେ ମ୍ୟାଚଟା ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ହଉଛି, ଯୋଉଠି କି ପାଞ୍ଚଟାରୁ ଚାରିଟା ମ୍ୟାଚ୍ ଖେଳିଛନ୍ତି ସାଉଥ ଆଫ୍ରିକା। ସେଟା ତାଙ୍କ ପାଇଁ ହୋମ ଗ୍ରାଉଣ୍ଡ ହେଇଛି। ସେମାନେ ଇଣ୍ଡିଆ ମ୍ୟାଚ୍ ବି ସେଇଠି ଖେଳିଛନ୍ତି। ତେଣୁ ପିଚର କଣ୍ଡିସନ, ବଲ୍ କେମିତି ସ୍ଲୋ ଆସୁଛି କି କେତେବେଳେ ପେସ୍ରେ ଚେଞ୍ଜ କଲେ ବେନିଫିଟ ହଉଛି, କୋଉଠି ସ୍ପିନରକୁ ବେନିଫିଟ, କୋଉଠି ସିମ୍ ବୋଲରଙ୍କର ସିମ୍ ମୁଭମେଣ୍ଟରେ ଚେଞ୍ଜ ହେଲେ ବେନିଫିଟ, କୋଉ କଣ୍ଡିସନରେ ରନ୍ ସ୍କୋର କରିବା ଇଜି। ତେଣୁ ସେଇଟା ତାଙ୍କର ପୁରା କମ୍ଫର୍ଟେବଲ ଅଛି, କାହିଁକିନା ସେଇଟା ତାଙ୍କର ଗୋଟେ ହୋମ ବେସ୍। ୱେଷ୍ଟ ଇଣ୍ଡିଜ ଏପର୍ଯ୍ୟନ୍ତ ଯୋଉ ମ୍ୟାଚ୍ ଗୁଡା ଖେଳିଛି, ପୁରା ପ୍ଲାଷ୍ଟିକ ଫ୍ଲାଟ୍ ୱିକେଟରେ ୱାନଖେଡେ ଆଉ ଇଡେନ ଗାର୍ଡେନରେ ମେନଲି ଖେଳିଛନ୍ତି।